କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ହଠାତ୍ ଏମିତି ବି ମୃତ୍ୟୁ ଆସିବ ତାହା କେହି କେବେ କଳ୍ପନା କରିନଥିଲେ। ବଜ୍ରାଘାତରେ ଚାଲିଯାଇଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ୪ ଜଣଙ୍କ ଜୀବନ। ବୁଧବାର ଅପରାହ୍ନଠାରୁ ରାତି ଯାଏଁ ବାଲେଶ୍ୱରରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହୋଇଥିଲା। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭ ଜଣ ଗୁରୁତର ଆହତ ହୋଇ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି କାହ୍ନୁ ମୁର୍ମୁ, ମକରାନନ୍ଦ ବେହେରା, ଗୋପାଳ ବିନ୍ଧାଣୀ ଓ ଶମ୍ଭୁନାଥ ସାହୁ। ଏହାସହ ଦଶରାପଦା, ମାଦେବ ସଇରା, ମାଛିଆ ଓ ଟିକରପଡ଼ା ଗ୍ରାମରେ ମୋଟ ୭ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନେଇ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସେପଟେ ମୃତକଙ୍କ ପରିବାରକୁ ଖୁବ୍ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। Bureau report, Dinalipi live.